ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀଙ୍କ ହତ୍ୟାକୁ ପ୍ରତିବାଦ, ଦୋଷୀଙ୍କୁ ଗିରଫ ଦାବି। ଅବିଭକ୍ତ କଟକ ଜିଲ୍ଲାର ସବୁ ବ୍ଲକରେ ବିଜେପିର ବିକ୍ଷୋଭ। କଟକ, ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନୈତିକତା ଦୃଷ୍ଟିରୁ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଗତ ପଞ୍ଚାୟତ ନିର୍ବାଚନରୁ ରାଜ୍ୟରେ 17ଟି ରାଜନୈତିକ ହିଂସା ହୋଇଛି। ବିଜେଡି ନିଜ ଦବଦବା ବଜାୟ ରଖିବାକୁ ଏହି ହିଂସା କରୁଛି।
ଏସବୁ ବିଜୁ ଜନତା ଦଳର କର୍ମୀମାନେ ତାଙ୍କର ବର୍ଚସ୍ୱ ରଖିବା ପାଇଁ ଏଇଟା ହତ୍ୟା କରିଛନ୍ତି। 2ଟା ବିଜେପି କର୍ମୀଙ୍କର ହତ୍ୟା 2 ଦିନ ତଳେ ହେଇଛି। 17ଟା କେସ୍ ରାଜନୈତିକ ହତ୍ୟା। These are all political murders, political killings. ଆମେ ଶୁଣିଥିଲୁ, ଆମେ ଜାଣିଛୁ ୱେଷ୍ଟ ବେଙ୍ଗଲରେ ଏସବୁ ହୁଏ, ପଶ୍ଚିମ ବଙ୍ଗାଳରେ ହୁଏ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ରାଜ୍ୟରେ ଏଇଟା ହେବ?
ଯେଉଁମାନେ ଖରାପ ଲୋକ ନୁହନ୍ତି, ସେମାନଙ୍କୁ ଟାଣି ଓଟାରି ଆଣି ଭର୍ତ୍ତି କରିବାର ଭାରତୀୟ ଜନତା ପାର୍ଟିର କେବେ ବି ଉଦ୍ଦେଶ୍ୟ ନା ଥିଲା, ନା ଅଛି, ନା ରହିବ। ଯେଉଁମାନଙ୍କୁ ଆମେ ଦୋଷୀ ବୋଲି ଅନୁଭବ କରୁ, ସମାଜ ଯେଉଁମାନଙ୍କୁ ଦୋଷୀ ବୋଲି କହେ, ଆମେ ସେମାନଙ୍କୁ ଟାଣିବାର କି ସେମାନେ ଦୋଷୀ କି ନାହିଁ ତାହାକୁ ଆଇନ ତା ବାଟରେ ପରଖୁ। ସ୍ୱାଭାବିକ ଢଙ୍ଗରେ ଯାହା ନାଁରେ ଜଣେ ଲୋକ ଆପତ୍ତି କଲା ପରେ ନୈତିକତା ଦୃଷ୍ଟିକୋଣରୁ ସେ ରେଜିଗ୍ନେସନ୍ ଦେବା କଥା, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରିବା ଉଚିତ।
କଂଗ୍ରେସ ମଧ୍ୟ ନୀତି ଓ ନୈତିକତା କଥା ଉଠାଇ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କହିଛି।
ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ ଅତ୍ୟନ୍ତ ଦୟନୀୟ ଅବସ୍ଥା ଏବଂ ଦଣ୍ଡହାର ଯେଭଳି ଭାବରେ ନୈରାଶ୍ୟଜନକ, ତାଠୁ ଅଧିକ ଆମକୁ ଭାରାକ୍ରାନ୍ତ କରିଛି। ଲକଡାଉନ ସମୟରେ ପ୍ରଥମ 6 ମାସରେ ଯେଭଳି ଭାବରେ ଅପରାଧ ବଢ଼ିଛି।
ପ୍ରତାପ ଜେନା କହିଛନ୍ତି, ତାଙ୍କର ବ୍ୟକ୍ତିଗତ ଭାବେ ଉଦ୍ୟମ ରହିବ ଦୋଷୀ ଗିରଫ ହୁଅନ୍ତୁ ଓ କଠୋରରୁ କଠୋର ଦଣ୍ଡ ମିଳୁ। ବିରୋଧୀ ରାଜନୈତିକ ଦଳ ଏକଥା ଚାହୁଁଛନ୍ତି କି ନାହିଁ ତାହା ବଡ଼ ପ୍ରଶ୍ନବାଚୀ। ଏହି ଘଟଣାକୁ ନେଇ ରାଜନୈତିକ ରୂପ ଦେବାକୁ ଚାହୁଁଛି ବିଜେପି।
ଯିଏ ଦୋଷୀ ସେ ତୁରନ୍ତ ଗିରଫ ହେଉ, ଦଣ୍ଡ ପାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦୋଷୀ ପ୍ରତି ନିଆଯାଉ। କିନ୍ତୁ ଆମ ବିରୋଧୀ ରାଜନୈତିକ ଦଳମାନେ ସେମାନେ ଏକଥା ଚାହୁଁଛନ୍ତି ନ ଚାହୁଁଛନ୍ତି ଗୋଟେ ବଡ଼ ପ୍ରଶ୍ନବାଚୀ ରହୁଛି, ଯେତେବେଳେ ସେମାନେ ଏ କଥାଟାକୁ ଗୋଟେ ରାଜନୈତିକ ରୂପରେ ଦେଉଛନ୍ତି। ତେଣୁକରି ଯେହେତୁ ସେମାନେ ବିଜେପି ଯେହେତୁ ଆମର ଗୋଟିଏ ବିରୋଧୀ ରାଜନୈତିକ ଦଳ, ସେ ଦୃଷ୍ଟିକୋଣରୁ ସେମାନେ ଆମ ବିରୁଦ୍ଧରେ ଏପରି ଭାବରେ ରାଜନୈତିକ କାର୍ଯ୍ୟକଳାପ କରିବା ପାଇଁ ଚାହୁଁଛନ୍ତି।
ପରୀ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଥିଲା ବିଜେପି। ଏବେ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ଆଉ ଏକ ଅସ୍ତ୍ର କରିଛି ଦଳ। Bureau report, Kalinga TV.